ପ୍ରତି ଶତକରେ କାହାକୁ ପ୍ରଥମେ ମନେ ପକାନ୍ତି ବିରାଟ? ସେଞ୍ଚୁରୀ କରୁ କରୁ ବେକରେ ଥିବା ରିଙ୍ଗକୁ କରନ୍ତି କିସ୍। ତେବେ ସେହି ମୁଦି ପଛର ରହସ୍ୟ କ'ଣ, ଆସନ୍ତୁ ଜାଣିବା। ଚାମ୍ପିୟନ୍ସ ଟ୍ରଫିରେ ବିରାଟ ଶତକ ହାସଲ କରିସାରିଛନ୍ତି। ଭାରତ ବନାମ ପାକିସ୍ତାନ ଚାମ୍ପିୟନ୍ସ ଟ୍ରଫିରେ ବିରାଟ କୋହଲିଙ୍କ ବ୍ୟାଟ୍ରୁ ଗର୍ଜିଥିଲା ସ୍କୋର। ପୁଣି ଥରେ ଶତକ ହାସଲ କରି ଫ୍ୟାନ୍ସଙ୍କୁ କରିଦେଲେ ଖୁସ୍। ତେବେ ଏପରି ପରିସ୍ଥିତିରେ ବିରାଟ ଶତକ ମାରୁ ମାରୁ ଶତକ ପରେ ଏକ ଫଟୋ ବିରାଟଙ୍କର ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି, ଯେଉଁଥିରେ ଦେଖିବାକୁ ମିଳିଛି ସେଞ୍ଚୁରୀ କରିବା ପରେ ପ୍ରଥମେ ମୁଣ୍ଡରୁ କ୍ୟାପ୍ କାଢ଼ି ବେକରେ ଥିବା ଏକ ରିଙ୍ଗକୁ ସେ କିସ୍ କରିଥିଲେ। ତେବେ ଏହା ପ୍ରଥମ ଘଟଣା ନୁହେଁ। ସେ ପ୍ରତିଥର ସେଞ୍ଚୁରୀ ମାରିବା ପରେ ବେକରେ ଥିବା ସେଇ ରିଙ୍ଗକୁ କିସ୍ କରିଥାନ୍ତି। ତେବେ କ'ଣ ରହିଛି ଏହା ପଛର କାରଣ? ଚାମ୍ପିୟନ୍ସ ଟ୍ରଫି 2025 ପାଇଁ ଭାରତ ଏବଂ ପାକିସ୍ତାନ ମଧ୍ୟରେ 23 ଫେବୃଆରୀରେ ଦୁବାଇରେ ଏକ ମ୍ୟାଚ୍ ଅନୁଷ୍ଠିତ ହୋଇଥିଲା। ଏହି ମ୍ୟାଚ୍ରେ ଭାରତୀୟ କ୍ରିକେଟର ଦଳର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି ଅନେକ ରେକର୍ଡ ଭାଙ୍ଗିଥିଲେ। ବିରାଟ କୋହଲି ଏହି ମ୍ୟାଚ୍ରେ କେବଳ 14,000 ରନ୍ ପୂରଣ କରିନଥିଲେ, ବରଂ ସର୍ବାଧିକ ଶତକ ମାରି ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇଥିଲେ। ଯାହାପରେ କିଙ୍ଗ କୋହଲିଙ୍କ ପତ୍ନୀ ଅଭିନେତ୍ରୀ ଅନୁଷ୍କା ଶର୍ମା ମଧ୍ୟ ସ୍ୱାମୀଙ୍କ ଉପରେ ପ୍ରେମ ବର୍ଷା କରିଥିଲେ। ତେବେ ସବୁଠାରୁ ବଡ଼ କଥା ହେଉଛି, ଶତକ ହାସଲ କରିବା ପରେ ବିରାଟ ସାଙ୍ଗେ ସାଙ୍ଗେ ତାଙ୍କ ବେକରେ ପଡ଼ିଥିବା ଏକ ରିଙ୍ଗକୁ ଉଠାଇ କିସ୍ କରିଥିଲେ। ତେବେ ସେ ହେଉଛି ତାଙ୍କର ୱେଡିଂ ରିଙ୍ଗ, ଯାହାକୁ ସେ ସେଞ୍ଚୁରୀ ମାରିବା ପରେ କିସ୍ କରିଥିଲେ। ଅନୁଷ୍କା ପିନ୍ଧାଇଥିବା ରିଙ୍ଗକୁ ସେ ନିଜ ପାଇଁ ସବୁବେଳେ ଲକି ବୋଲି ମାନନ୍ତି, ଯାହାଫଳରେ ସେ ସେଞ୍ଚୁରୀ କରିବା ମାତ୍ରେ ସେଇ ବେକରେ ଥିବା ରିଙ୍ଗକୁ ବାହାର କରି ପ୍ରଥମେ କିସ୍ କରନ୍ତି। ଆଉ ଏହି ସମୟରେ ସେ ଅନୁଷ୍କାଙ୍କୁ ମନେ ପକାଇଥାନ୍ତି, ଯାହାର ଫଟୋ ଅନେକ ସମୟରେ ଆପଣମାନେ ସୋସିଆଲ ମିଡିଆରେ ଦେଖିଥିବେ। ତେବେ ମ୍ୟାଚ୍ ଶେଷ ହେବା ପରେ କିଙ୍ଗ କୋହଲି ପଡ଼ିଆରେ ଏକ ଭିଡିଓ କଲ୍ରେ ଅନୁଷ୍କାଙ୍କ ସହ କଥା ମଧ୍ୟ ହୋଇଥାନ୍ତି। ଏହି ଫଟୋ ତାଙ୍କ ଫ୍ୟାନ୍ସଙ୍କ ହୃଦୟ ଜିତିଛି। ପ୍ରଥମେ ମ୍ୟାଚ୍ ସରୁ ସରୁ ରିଙ୍ଗକୁ କିସ୍ କରିବେ, ଏହାପରେ ସେ ଭିଡିଓ କଲ୍ରେ ଅନୁଷ୍କା ଶର୍ମାଙ୍କ ସହ ଏହି ଖୁସି ସେୟାର କରିଥାନ୍ତି, ଯାହାକୁ ଫ୍ୟାନ୍ସ ଦେଖିବା ପରେ ବେଶ୍ ଖୁସି ହୋଇଯାଆନ୍ତି। ତେବେ ପତ୍ନୀ ଅନୁଷ୍କା ଶର୍ମା ପିନ୍ଧାଇଥିବା ରିଙ୍ଗକୁ ସେ ବେକରେ ପକାଇ ସବୁବେଳେ ପିନ୍ଧିଥାନ୍ତି। ଆଉ ମ୍ୟାଚ୍ରେ ସେଞ୍ଚୁରୀ ମାରିବା ପରେ ପ୍ରଥମେ ବେକରୁ ସେଇ ରିଙ୍ଗକୁ କାଢ଼ି ଅନୁଷ୍କାଙ୍କୁ ମନେ ପକାଇଥାନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।